ଏଥର ଆକାଶ ମାର୍ଗରେ ନୁହେଁ, ଜଳପଥରେ ଭାରତକୁ ପଶିଲା ପାକିସ୍ତାନ। ଭାରତ ସମୁଦ୍ରରେ ଘଣ୍ଟା ଘଣ୍ଟା ଘୁରି ବୁଲିଲା ପାକିସ୍ତାନୀ ଡଙ୍ଗା। ଭାରତ ଉପରେ ବଡ଼ ଆକ୍ରମଣ କରିବାକୁ ହେଉଥିଲେ ପ୍ରସ୍ତୁତ। ଚାରିପଟୁ ଘେରିଗଲେ ଶହ ଶହ ଯବାନ, ସମୁଦ୍ରରେ ଫସିଗଲେ ପାକିସ୍ତାନୀ। ମଝି ସମୁଦ୍ରରେ ପାକିସ୍ତାନୀଙ୍କୁ ଜଣ ଜଣ କରି ଆଣ୍ଠେଇ ଦେଲେ। ଭାରତ ଉପରେ ଆଟାକ୍ କରିବାକୁ ସବୁ ମାର୍ଗରୁ ଚେଷ୍ଟା ଚଳାଇଛି ପାକିସ୍ତାନ। କେତେବେଳେ ଆକାଶ ମାର୍ଗରୁ ଡ୍ରୋନ୍ ଛାଡୁଛି ତ ପୁଣି କେତେବେଳେ ସ୍ଥଳ ଭାଗ ଦେଇ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଥର ଜଳପଥ ଦେଇ ଏକ ସ୍ୱତନ୍ତ୍ର ଡଙ୍ଗାରେ ଭାରତ ଭିତରକୁ ପଶି ଆସିଥିଲା ପାକିସ୍ତାନୀ ଡଙ୍ଗା, ଯେଉଁ ଡଙ୍ଗା ଧରି ଅବାଧରେ ଭାରତୀୟ ସମୁଦ୍ରରେ ଘୁରି ବୁଲୁଥିଲେ, ବୁଲି ବୁଲି କରୁଥିଲେ ଷଡ଼ଯନ୍ତ୍ର। ବଡ଼ ଆଟାକ୍ କରିବାକୁ ନୂଆ ପ୍ଲାନ୍ ରଚୁଥିବା ବେଳେ ଯାହାଙ୍କ ଉପରେ ସିଧା ନଜର ଯାଇ ପଡ଼ିଥିଲା ଭାରତୀୟ ତଟରକ୍ଷୀ ବାହିନୀର। ଦୀର୍ଘ ସମୟ ଧରି ପାକିସ୍ତାନୀ ବୋଟକୁ ଟାର୍ଗେଟ କରି ଠିକ୍ ସମୟରେ ମଝି ସମୁଦ୍ରରେ ମାଡ଼ି ବସିଥିଲେ, ଯାହାଫଳରେ ଝାଳନାଳ ହୋଇଯାଇଥିଲେ ପାକିସ୍ତାନୀ। ମତ୍ସ୍ୟଜୀବୀ ବେଶରେ ମାଛ ଧରିବା ବାହାନାରେ କେଉଁ ଉଦ୍ଦେଶ୍ୟରେ ଭାରତରେ ପ୍ରବେଶ କରିଥିଲେ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। ମାତ୍ର ସେମାନଙ୍କ ଆବଭାବ, ଗତିବିଧି ସନ୍ଦେହଜନକ ରହିଥିଲା। କିଛି ଗୋଟେ ବଡ଼ ଅଘଟଣ ଘଟେଇବା ଆଗରୁ ମାଡ଼ି ବସିଲା ତଟରକ୍ଷୀ ବାହିନୀ। ମଝି ସମୁଦ୍ରରେ ପାକିସ୍ତାନୀଙ୍କ କାନ ଧରି ଆଣ୍ଠେଇ ଦେଲେ। ଦର୍ଶକ ବନ୍ଧୁ, ଏବେ ଭାରତୀୟ ତଟରକ୍ଷୀ ବାହିନୀ ଆରବ ସାଗରରେ ଏକ ବଡ଼ ଅଭିଯାନ ଚଳାଇଛି। ଅଧିକାରୀମାନେ କହିଛନ୍ତି ଯେ ତଟରକ୍ଷୀ ବାହିନୀ ଏକ ପାକିସ୍ତାନୀ ମାଛଧରା ଡଙ୍ଗାକୁ ଧରିବା ସହ 9 ଜଣ ପାକିସ୍ତାନୀଙ୍କୁ ଗିରଫ କରିଛି। ଏହି ଡଙ୍ଗା ଭାରତୀୟ ଜଳସୀମାରେ ବେଆଇନ ଭାବରେ ପ୍ରବେଶ କରିଥିଲା। ଡଙ୍ଗାରେ ରହିଥିଲେ ମୋଟ 9 ଜଣ। ତଟରକ୍ଷୀ ବାହିନୀ ଡଙ୍ଗାକୁ ଅଟକାଇ ସମସ୍ତ କ୍ରୁ ସଦସ୍ୟକୁ ଗିରଫ କରିଛି। ଖବର ମୁତାବିକ, ଗୁଜରାଟ defence PRO wing commander Abhishek Kumar Tiwari social media ପ୍ଲାଟଫର୍ମରେ ଏହି ଘଟଣାକୁ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଏହି ଅପରେସନ 14 ଜାନୁଆରୀ ରାତିରେ ହୋଇଥିଲା। ଏକ ଭାରତୀୟ ପେଟ୍ରୋଲିଂ ଜାହାଜ ଅନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ନିକଟରେ ଡଙ୍ଗାଟିକୁ ଦେଖିବାକୁ ପାଇଥିଲା। ତଟରକ୍ଷୀ ବାହିନୀ ଦ୍ୱାରା ଚ୍ୟାଲେଞ୍ଜ କରାଯିବା ପରେ ଡଙ୍ଗାଟି ପାକିସ୍ତାନ ଆଡ଼କୁ ପଳାଇବାକୁ ଚେଷ୍ଟା କରୁଥିଲା, ଯାହାକୁ ଦେଖି ଭାରତୀୟ ଜାହାଜ ଡଙ୍ଗାଟିକୁ ପିଛା କରି ତାକୁ ସେଇଠି ଅଟକାଇ ଦେଇଥିଲେ। ଏହାପରେ ଡଙ୍ଗା ସହିତ 9 ପାକିସ୍ତାନୀଙ୍କୁ ସେଇଠୁ ଭିଡ଼ି ଭିଡ଼ି ଆଣିଥିଲେ ତଟରକ୍ଷୀ ବାହିନୀ। ମିଳିଥିବା ସୂଚନା ଅନୁସାରେ ତଟରକ୍ଷୀ ବାହିନୀ ଡଙ୍ଗାଟିକୁ ପୋରବନ୍ଦରକୁ ନେଇଯାଇଛନ୍ତି। ସେଠାରେ ଡଙ୍ଗାଟିର ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ସୁରକ୍ଷା ଏଜେନ୍ସିଗୁଡ଼ିକ ଗିରଫ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପଚରାଉଚରା କରିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.